ତ ପିଲାମାନେ, ଭୂ ସମ୍ବଳ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା ବର୍ତ୍ତମାନ। ସମସ୍ତେ ଭିଡ଼ିଓକୁ ଜଏନ୍ କରିନିଅ, ଜଲ୍ଦି ଜଲ୍ଦି ଜଏନ୍ କରିନିଅ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ପ୍ରଶ୍ନ ଉତ୍ତର ଆଲୋଚନା। ଭୂ ସମ୍ବଳର ବିନିଯୋଗ କିପରି କରାଯାଏ? କିପରି କରାଯାଏ ନା, ମନୁଷ୍ୟ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ଏହା ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ଯୋଗାଇଥାଏ। ଭୂମିରେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରାଯାଇ ଖାଦ୍ୟ ଶସ୍ୟ ଉତ୍ପାଦନ କରାଯାଇଥାଏ। ଗ୍ରାମ ସହରର ବିଭିନ୍ନ ଶିଳ୍ପକେନ୍ଦ୍ର, ଶିକ୍ଷାନୁଷ୍ଠାନ, ବଜାର, ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ସ୍ଥାପିତ ହୋଇଥାଏ। ବିଭିନ୍ନ ପ୍ରକାରର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ, ପଡ଼ିଆ, ସାମୁଦ୍ରିକ ବନ୍ଦର, ନଦୀବନ୍ଧ, କେନାଲ ଇତ୍ୟାଦି ପରିବହନ ମାଧ୍ୟମ ନିର୍ମାଣ କରାଯାଇଥାଏ। ଭୂମିର ଉପରିଭାଗରୁ ଓ ଅଭ୍ୟନ୍ତରରୁ ବିଭିନ୍ନ ପ୍ରକାରର ଖଣିଜ ଦ୍ରବ୍ୟ ଉତ୍ତୋଳନ କରି କଞ୍ଚାମାଲ ଭାବରେ ଶିଳ୍ପକେନ୍ଦ୍ରମାନଙ୍କୁ ଯୋଗାଇ ଦେଇଥାଏ। ଭୂପୃଷ୍ଠରେ ଅରଣ୍ୟ ଓ ତୃଣଭୂମି ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିଥାଏ। ତାକୁ ଆମେ କ'ଣ କହିବା ନା ଭୂ ସମ୍ବଳର ବିନିଯୋଗ। କ'ଣ କହିବା? ତାପରେ ଖ ନମ୍ବର ପ୍ରଶ୍ନ ହେଉଛି, ଭାରତରେ ଭୂ ସମ୍ବଳ କିପରି ବ୍ୟବହୃତ ହୁଏ ବା ହେଉଛି? ଭାରତରେ ସମୁଦାୟ ଭୂମିର ଶତକଡ଼ା 33 ଭାଗ ଭୂମି ଅରଣ୍ୟ ପାଇଁ ରହିବା ଆବଶ୍ୟକ। କିନ୍ତୁ ଭାରତରେ ଅରଣ୍ୟ ଭୂମିର ପରିମାଣ ବର୍ତ୍ତମାନ 24.39 ଭାଗ ରହିଛି। ଚାରଣ ଓ ଗୋଚର ଭୂମିର ପରିମାଣ ଶତକଡ଼ା 3.3 ଭାଗ ରହିଛି। ହିମାଚଳ ପ୍ରଦେଶରେ ସର୍ବାଧିକ ଚାରଣ ଭୂମି ଦେଖାଯାଏ। କୃଷି ପାଇଁ ଶତକଡ଼ା 46ରୁ 64 ଭାଗ ଭୂମି ବ୍ୟବହାର ହେଉଛି, ଯେଉଁଥିରେ ପ୍ରାୟ ଶତକଡ଼ା 58 ଭାଗରୁ ଉର୍ଦ୍ଧ୍ୱ ଲୋକ କୃଷି ଉପରେ ନିର୍ଭର କରନ୍ତି। ଅଣକୃଷି ସମ୍ବନ୍ଧୀୟ ଭୂ ବ୍ୟବହାର ମଧ୍ୟରେ ଜନବସତି, ଯାତାୟାତ ପଥ, କେନାଲ, ଖଣିଜ ଖନନ ଇତ୍ୟାଦି ଅନ୍ତର୍ଭୁକ୍ତ। ପତିତ ଭୂମି ଦେଶର ତାମିଲନାଡ଼ୁ, ବିହାର, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମେଘାଳୟ, କର୍ଣ୍ଣାଟକ ଓ ରାଜସ୍ଥାନ ଇତ୍ୟାଦି ରାଜ୍ୟରେ ଦେଖାଯାଏ। ଅନ୍ୟାନ୍ୟ ଅଣକୃଷି ଭୂମିର ବ୍ୟବହାର ଦେଶର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ ଗ ନମ୍ବର, ଭୂକ୍ଷୟ ସମସ୍ୟାର ସମାଧାନ କିପରି କରାଯାଇପାରିବ? ପ୍ରଶ୍ନ ଆସିଛି, ଭୂକ୍ଷୟ ସମସ୍ୟାର ସମାଧାନ କିପରି କରାଯାଇପାରିବ? ଉତ୍ତର ହେଉଛି, ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଉପାୟମାନ ଅନୁସୃତ ହେଉଛି। ପୁନଃ ନବୀକରଣ ଓ ନିୟନ୍ତ୍ରିତ ପଶୁଚାରଣ। 2 ନମ୍ବର ପଏଣ୍ଟ ହେଲା ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ, ପଶୁଚାରଣ, ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧିର ସଂକୋଚନ, ଶିଳ୍ପକେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା, ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବା ଉପାୟ ସହିତ ଭୂ ବ୍ୟବହାରର ଏକ ସୁଚିନ୍ତିତ ଯୋଜନା ପ୍ରଣୟନ। ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଗୁଡ଼ିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ପ୍ରଥମ ପ୍ରଶ୍ନ, ଚଳନ୍ତି ପତିତ ଭୂମି। ଉତ୍ତର ହେବ, ଚଳନ୍ତି କୃଷି ବର୍ଗ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଇ ନଥିବା ଭୂମିକୁ ଚଳନ୍ତି ପତିତ ଭୂମି କୁହାଯାଏ। ପୋଡ଼ୁ ଚାଷ। ପୋଡ଼ୁ ଚାଷ କ'ଣ? ଓଡ଼ିଶାର ପାର୍ବତ୍ୟ ଅଞ୍ଚଳରେ ଅରଣ୍ୟ କାଟି ଓ ପୋଡ଼ି କରାଯାଇଥିବା ସ୍ଥାନାନ୍ତରିତ କୃଷିକୁ ପୋଡ଼ୁ ଚାଷ କୁହାଯାଏ। ତ ଇଏ ହେଇଥିଲା ଉତ୍ତର, ଭୂ ସମ୍ବଳର ଉତ୍ତର।